ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପୂଜା। ଓଡ଼ିଶାର ପୁରାତନ କୀର୍ତ୍ତିରାଜି ଏବଂ ସଂସ୍କୃତିକୁ ସମ୍ମାନ ଏବଂ ସୁରକ୍ଷା। ଭୁବନେଶ୍ୱର ସାଂସଦ ତଥା ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଢ଼ଙ୍ଗୀ ମହୋଦୟା ଆଜି ନିର୍ଦ୍ଦେଶକ ପ୍ରତ୍ନତତ୍ତ୍ୱ ବିଭାଗଙ୍କ ଆଗ୍ରହ କ୍ରମେ ଲିଙ୍ଗରାଜ ମନ୍ଦିର ଏବଂ ପରିପାର୍ଶ୍ୱରେ ଥିବା ମନ୍ଦିର କୀର୍ତ୍ତିରାଜି ପରିଦର୍ଶନ କରିଥିଲେ। ଏହି ଅବସରରେ ରାଜ୍ୟ ସରକାର କିପରି ନିଷିଦ୍ଧାଞ୍ଚଳରେ ନିୟମ ଭଙ୍ଗ କରି ପୁରାତନ କୀର୍ତ୍ତିରାଜିଗୁଡ଼ିକୁ ଉତ୍ପାଟନ କରିଛନ୍ତି, ତାହା ସାଂସଦ ମହୋଦୟାଙ୍କୁ ଦେଖାଇଲେ। ଏହି କାର୍ଯ୍ୟକଳାପ କେବଳ ନୀତି ନିୟମ ଭଙ୍ଗ କରିଛି ତାହା ନୁହେଁ, ଅଧିକନ୍ତୁ ଓଡ଼ିଶାର ପୁରାତନ କୀର୍ତ୍ତିରାଜି ଏବଂ ସଂସ୍କୃତିକୁ କୁଠାରାଘାତ କରିଛି, ଯାହା ଅତ୍ୟନ୍ତ ପୀଡ଼ାଦାୟକ ଏବଂ ନିନ୍ଦନୀୟ ବିଷୟ ବୋଲି ସାଂସଦ ମହୋଦୟା ବ୍ୟକ୍ତ କରିଛନ୍ତି। ଖୋର୍ଦ୍ଧାରୁ ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।